ଇଏ ବର୍ତ୍ତମାନ ସିଧା ଦୃଶ୍ୟ ଦେଖୁଥିବେ ଆପଣ ବିଧାନସଭା ପରିସରରୁ, ଯେଉଁଠିକି ଆସିକି ବର୍ତ୍ତମାନ ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ, ତିନି ଜଣ ଯାକ ଆସିକି ପହଞ୍ଚି ଯାଇଛନ୍ତି ଏବଂ କିଛି ସମୟ ମଧ୍ୟରେ ନାମାଙ୍କନ ପତ୍ର ଭରିବେ। ତ ଆପଣ ଦେଖିପାରୁଥିବେ ଯେ ଗୋଟିଏ ପଟରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ତ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି, ସୁଜିତ କୁମାର ଏବଂ ମନମୋହନ ସାମଲ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ଯିଏକି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଯଦିଓ ନାମାଙ୍କନ ପତ୍ର କରୁଛନ୍ତି, କିନ୍ତୁ ତାଙ୍କୁ ବିଜେପିର ସମର୍ଥନ ମିଳିଛି। ବିଜେପି ସମର୍ଥନ କରୁଛି ଏବଂ ବିଜେପିର ଯେଉଁ 22 ବିଧାୟକ ଅଛନ୍ତି ତାଙ୍କର ସମର୍ଥନ ମିଳିବ ଦିଲ୍ଲୀପ ରାୟଙ୍କୁ, ଯେଉଁଥିପାଇଁ କି ଦିଲ୍ଲୀପ ରାୟ ମଧ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ପତ୍ର ଭରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଦିଲ୍ଲୀପ ରାୟଙ୍କର ଆମେ ଆଜି 2002 ମସିହାରେ ସ୍ୱାଧୀନ ଭାବରେ ଠିଆ ହୋଇକି ମଧ୍ୟ ସେ ବିଜୟ ଲାଭ କରିଥିଲେ, ରାଜ୍ୟସଭାକୁ ଯାଇଥିଲେ। ତ ଯେଉଁଥିପାଇଁ କି ବିଜେପି ଯେତେବେଳେ ସଂଖ୍ୟା ଗଣିତରେ ବିଜେପି ଯଦିଓ ପଛରେ ଅଛି, କିନ୍ତୁ ବିଜେଡ଼ି ଆଉ କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ଦତ୍ତେଶ୍ୱର ହୋତା, ତାଙ୍କୁ କେଉଁଠି ନା କେଉଁଠି ଚେକ୍ ଦେବା ପାଇଁ ବିଜେପି ଏଇ ରଣନୀତି ଆପଣେଇଛି ଯେ ଦିଲ୍ଲୀପ ରାୟ, ଯିଏ ତାଙ୍କର କି ବିଜେଡ଼ିର ବିଧାୟକମାନଙ୍କ ସହିତ ଭଲ ସମ୍ପର୍କ ରହିଛି, କଂଗ୍ରେସର ବିଧାୟକମାନଙ୍କ ସହିତ ଭଲ ସମ୍ପର୍କ ରହିଛି, ତାଙ୍କୁ ମଇଦାନକୁ ଆଣିଛି। ଆଉ ଯେଉଁଠି ବି ଦେଖିପାରୁଛୁ ଯେ ଦିଲ୍ଲୀପ ରାୟ ବସିଛନ୍ତି। ଦିଲ୍ଲୀପ ରାୟ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତା ସହିତ ବିଜେପିର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯାହାଙ୍କର ବିଜୟ ଗୋଟେ ପ୍ରକାରର ସୁନିଶ୍ଚିତ, ଯେ ମନମୋହନ ସାମଲ। ମନମୋହନ ସାମଲକୁ ଆମେ ଯଦି ଦେଖିବା ଯେ ମନମୋହନ ସାମଲ ପୂର୍ବରୁ ମଧ୍ୟ ରାଜ୍ୟରେ ସରକାର ଆଣିବାରେ ବା ବିଜେପିକି ରାଜ୍ୟରେ ମଜବୁତ କରିବାରେ ମନମୋହନ ସାମଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଦଳ ଗୋଟେ ପ୍ରକାରର ପ୍ରାଇଜ୍ ଦେଇଛି ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ପୁରସ୍କାର ଦିଆଯାଇଛି, ରାଜ୍ୟସଭାକୁ ପଠାଇଛି। ଯଦିଓ ସେ ନିଜେ ବିଧାୟକ ହାରିଯାଇଛନ୍ତି, କିନ୍ତୁ ଯେହେତୁ ସେ ଦଳ ପାଇଁ କାମ ପ୍ରଚାରରେ ବ୍ୟସ୍ତ ଥିଲେ, ଦଳ ପାଇଁ କ୍ରାଇସିସ୍ ମ୍ୟାନେଜ୍ କରୁଥିଲେ, ସେଥିପାଇଁ ଦଳ ତାଙ୍କୁ ଏ ଉପହାର ଦେଇଛି। ଏବଂ ଆମେ ଯଦି ଦେଖିବା ସୁଜିତ କୁମାର, ସୁଜିତ କୁମାର ପୂର୍ବରୁ ମଧ୍ୟ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରେ ସେ ପଶ୍ଚିମ ଓଡ଼ିଶାର ଜଣେ ଭଲ ନେତା ହିସାବରେ ପ୍ରତିପାଦିତ ହୋଇପାରିଛନ୍ତି। ତ ଆଉ ଗୋଟେ ପଟେ ରହିଛନ୍ତି ଦିଲ୍ଲୀପ ରାୟ, ଯାହାଙ୍କୁ ପରିଚୟ ଦେବା କିଛି କି ରାଜନୀତିର ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ନମିନେସନ୍ ଟେବୁଲରେ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତିନି ଜଣ ପ୍ରାର୍ଥୀ ଅଛନ୍ତି ବିଜେପିର, ଦୁଇ ଜଣ ବିଜେପିର ପ୍ରାର୍ଥୀ ଆଉ ଜଣେ ପ୍ରାର୍ଥୀ ଯଦିଓ ତାଙ୍କୁ କିନ୍ତୁ ବିଜେପି ସମର୍ଥନ ଦେଉଛି। ତ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ଏବଂ ଏଠାରେ ନମିନେସନ୍ ଫାଇଲ୍ କରିବେ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ପ୍ରସ୍ତାବକ ଭାବେ ମଧ୍ୟ ପଡ଼ିପାରନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯେ ମନମୋହନ ସାମଲ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ବିଧାନସଭା ପରିସରରୁ, ଯେଉଁଠିକି ମନମୋହନ ସାମଲ, ସୁଜିତ କୁମାର ଉପସ୍ଥିତ ଅଛନ୍ତି। ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଦେଖିପାରୁଥିବେ ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଯିଏକି ରାଜ୍ୟ ସଭାପତି ବିଜେପିର, ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟଙ୍କ ଉପସ୍ଥିତିରେ ସୁଜିତ କୁମାର ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଯେ ଗୋଟେ ପ୍ରକାରର ଦେଖିବେ ଆପଣ ଯେ ସୁଜିତ କୁମାର ପୂର୍ବରୁ ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ପୂର୍ବରୁ ମଧ୍ୟ ରାଜ୍ୟସଭାକୁ ଯାଇଥିଲେ, ଆଉ ବର୍ତ୍ତମାନ ବିଜେପି ତାଙ୍କୁ ପୁଣି ଏକ ସୁଯୋଗ ଦେଇଛି ଏବଂ ସେଥିପାଇଁ ଆଜି ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଉ ଗୋଟେ ପଟେ ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟ ବି ପ୍ରାର୍ଥୀପତ୍ର ଦାଖଲ କରିବେ। ମନମୋହନ ସାମଲ, ସୁଜିତ କୁମାର ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇ ଜଣ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର, ଦୁଇ ଜଣ ଯାକ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ବିଧାନସଭା ପରିସରରୁ, ଯେଉଁଠିକି ମନମୋହନ ସାମଲ ଏବଂ ସୁଜିତ କୁମାର ଦୁଇ ଜଣ ଦାଖଲ କରୁଛନ୍ତି। ତୋମାର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାଝୀ ଅଛନ୍ତି। ଇଏ ହେଉଛି ବିଧାନସଭା ପରିସରର ଦୃଶ୍ୟ, ଯେଉଁଠିକି ବିଜେପି ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଭରୁଛି। କିଛି ସମୟ ତଳେ ବିଜେଡ଼ି ନାମାଙ୍କନ ପତ୍ର ଭରିଥିଲା, ଯଦିଓ କମନ୍ କ୍ୟାଣ୍ଡିଡେଟ୍ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ପାଇଁ କଂଗ୍ରେସ ଏବଂ ବାମ ଦଳ ମଧ୍ୟ ଆସିକି ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ଆସିକି, ବିଜେପି ତାର ପ୍ରାର୍ଥୀମାନଙ୍କୁ ନେଇକି ଆସିଛି ଏବଂ ବିଜେପି ନାମାଙ୍କନ ଭରୁଛି। ଆଉ ଗୋଟେ ପଟେ ଆପଣ ଦେଖିବେ ଯେ ଦିଲ୍ଲୀପ ରାୟ ଉପସ୍ଥିତ ଅଛନ୍ତି। ଦିଲ୍ଲୀପ ରାୟ ମଧ୍ୟ ବିଜେପିର ବିଧାୟକମାନଙ୍କ ସମର୍ଥନରେ ହିଁ ପ୍ରାର୍ଥୀପତ୍ର ଭରିବେ, କିନ୍ତୁ ବିଜେପି ରାୟ ସରି ଦିଲ୍ଲୀପ ରାୟ କିନ୍ତୁ ଗୋଟେ ଗେମ୍ ଚେଞ୍ଜର ହେଇପାରନ୍ତି, କାହିଁକିନା ପୂର୍ବରୁ ଦିଲ୍ଲୀପ ରାୟଙ୍କର ଅନେକ ପ୍ରକାରର ଖ୍ୟାତିନାମା ଅଛି। ଓଡ଼ିଶା ରାଜନୀତିଠୁ ଆରମ୍ଭ କରିକି ଭାରତବର୍ଷର ରାଜନୀତିରେ ମଧ୍ୟ ଜଣେ ଜଣାଶୁଣା ନେତା। ତେଣୁକରି ଦିଲ୍ଲୀପ କେଉଁଠି ନା କେଉଁଠି ବିଜେପିକୁ ଲାଗୁଛି ଯେ ଦିଲ୍ଲୀପ ରାୟ ଯଦି ଠିଆ ହୁଅନ୍ତି, ଦିଲ୍ଲୀପ ରାୟ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ତାଙ୍କୁ ବିଜେଡ଼ି ଏବଂ କଂଗ୍ରେସର କିଛି ଭୋଟକୁ ବିଭାଜନ କରିକି ଦିଲ୍ଲୀପ ରାୟ ତାଙ୍କ ପଟକୁ ଆଣିବାରେ ସକ୍ଷମ ହୋଇପାରିବେ। କାହିଁକିନା ଆପଣ ଯଦି ଦେଖିବେ, ପୂର୍ବରୁ 2002 ମସିହାରେ ମଧ୍ୟ ଏଭଳି ଏକ ପରିସ୍ଥିତିର ହେଇଥିଲା, ଯେଉଁଠିକି ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ଠିଆ ହେଇଥିଲେ ଏବଂ କଂଗ୍ରେସ, ବିଜେପି, ବିଜେଡ଼ି ତିନି ଦଳରୁ ଭୋଟ ନେଇକି ଜିତିଥିଲେ। ପୂର୍ବରୁ ଯେତେବେଳେ ମେଣ୍ଟ ସରକାରରେ ଥିଲା ବିଜେଡ଼ି, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀତ୍ୱକୁ, ସେତେବେଳେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନରୁ ଠିଆ ହେଇଥିଲେ ଏବଂ ସ୍ୱାଧୀନରୁ ଠିଆ ହେଇକି ଜିତିଥିଲେ। ସେଥିପାଇଁ ଗୋଟେ ପ୍ରକାରର ତାଙ୍କ ଉପରେ ବିଜେପି ଭରସା କରିଛି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ, ଯଦି ଆଜି ନାମାଙ୍କନ ପତ୍ର ଭରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ତାଙ୍କୁ ବିଜେପିର ପୁରା ସମର୍ଥନ ରହିଛି। ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଯିଏ ଅଛନ୍ତି, ସେ ଡିକ୍ଲେୟାର କରିଥିଲେ ଯେ ଦିଲ୍ଲୀପ ରାୟଙ୍କୁ ଆମର ପୂର୍ଣ୍ଣ ସମର୍ଥନ ରହିବ। ତେଣୁକରି 22 ବିଧାୟକଙ୍କର ସମର୍ଥନ ପରେ ଆପଣ ଯଦି ଦେଖିବେ ଯେ ଯେହେତୁ ବିଜୟ ମହାପାତ୍ରଙ୍କ ସହିତ ଦିଲ୍ଲୀପ ରାୟଙ୍କର ଘନିଷ୍ଠ ସମ୍ପର୍କ ରହିଛି, ତାଙ୍କ ପୁଅ ମଧ୍ୟ ସମର୍ଥନ ଏବଂ ସନାତନ ମହାକୁଡ଼ ଯିଏକି ରହିଛନ୍ତି ବିଜେଡ଼ିରୁ ନିଲମ୍ବିତ ବିଧାୟକ, ସିଏ ମଧ୍ୟ ସମର୍ଥନ ଦେଇପାରନ୍ତି। ତ ଏଇ ୟାର ଭିତରେ ଗୋଟେ ପ୍ରକାର ରାଜନୈତିକ, ଓଡ଼ିଶାରେ ଗୋଟେ ରାଜନୈତିକ ନୂଆ ସମୀକରଣ ସୃଷ୍ଟି ହୋଇଛି। ଆଉ ଗୋଟେ ରାଜନୈତିକ ହଟଚମଟ ମଧ୍ୟ ଚାଲିଛି ଯେ କିଏ ବିଜୟ ଲାଭ କରିବ, ଦତ୍ତେଶ୍ୱର ହୋତା ନା ଦିଲ୍ଲୀପ ରାୟ। ତ ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଉଭୟ ପ୍ରାର୍ଥୀ, ଦତ୍ତେଶ୍ୱର ହୋତା ନାମାଙ୍କନ ପତ୍ର ଭରିକି ଯାଇଛନ୍ତି ଏବଂ ଦିଲ୍ଲୀପ ରାୟ ବର୍ତ୍ତମାନ ଆସିଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ।